ଗର୍ଜିଲା ବନ୍ଧୁକ, ଫୁଟିଲା ଗୁଳି। ଘଟଣା ଘଟିଛି ବଡ଼ବିଲ ଅଞ୍ଚଳରେ। ରାଜନୈତିକ ଶତ୍ରୁତାରୁ ପୁଣି ଜଣେ ହୋଇଛନ୍ତି ଟାର୍ଗେଟ। ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତ ଗୁଳି ମାରିବା ଘଟଣା ଏବେ ସମଗ୍ର ବଡ଼ବିଲ ଅଞ୍ଚଳକୁ ଥରାଇ ଦେଇଛି। ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କ ଜୀବନ ଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଲମ୍ବା ସମୟ ପରେ ଖଣି ଅଞ୍ଚଳରେ ବନ୍ଧୁକ ଫୁଟିବା ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ଯେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି, ସେ ସ୍ଥାନୀୟ ପୌରାଧ୍ୟକ୍ଷଙ୍କ ଘନିଷ୍ଠ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଖଣି ଅଞ୍ଚଳରେ ମୁଣ୍ଡ ଗଡ଼ିଲା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣଙ୍କ ଜୀବନ ଯାଇଛି। ଗୁଳିମାଡ଼ରେ ଟଳିପଡ଼ିଲେ ସୁନୀଲ ସିହ୍ନା। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ କଲେ ଗୁଳି। ବଡ଼ବିଲ ଅଞ୍ଚଳରେ ସକାଳୁ ସକାଳୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସୁନୀଲ ସିହ୍ନା ବୋଲି ଜଣାପଡ଼ିଛି। ସୁନୀଲ ବଡ଼ବିଲର ପୌରାଧ୍ୟକ୍ଷ ଲଲାଟୁ ମହନ୍ତଙ୍କ ନିକଟତର ବୋଲି ଜଣାପଡ଼ିଛି। ଘରକୁ ଫେରୁଥିବା ବେଳେ ତାଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଗୁଳିମାଡ଼ରେ ସୁନୀଲଙ୍କ ମୃତ୍ୟୁ ହୋଇଛି। ରାଜନୈତିକ ଶତ୍ରୁତା କାରଣରୁ ଏମିତି ଗୁଳିକାଣ୍ଡ ହୋଇଛି ବୋଲି କୁହାଯାଉଛି। ସେପଟେ ଦୀର୍ଘ ଦିନ ଧରି ସୁନୀଲଙ୍କ ପିଛା କରିଥିଲେ ଦୁର୍ବୃତ୍ତ। ଏଥିନେଇକି ସେ ପରିବାର ଲୋକଙ୍କ ଆଗରେ କହୁଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେପଟେ ବଡ଼ବିଲ ଅଞ୍ଚଳରେ ସୁନୀଲଙ୍କ ରହିଥିଲା ଖୁବ୍ ଦବଦବା। ସବୁ କାମ ସୁନୀଲଙ୍କ ବିନା ହେଉନଥିବା କୁହାଯାଉଥିଲା, ଯେଉଁଥିପାଇଁ ରାଜନୈତିକ ଶତ୍ରୁତା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଥିଲା। କିଛି ଦିନ ଧରି କିଛି ଲୋକ ସୁନୀଲଙ୍କ ଉପରେ ନଜର ରଖିଥିଲେ ବୋଲି କୁହାଯାଉଛି। କ୍ରାଇମ୍ ସ୍ପଟରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ବେଳେ ସେଠାରୁ ଏକ ଖୋକା ମଧ୍ୟ ଜବତ କରିଛି ବଡ଼ବିଲ ପୋଲିସ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।